ବନ୍ଧୁଗଣ, ଦେଖନ୍ତୁ, BAOD 12ର ଆମେମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍, ତାକୁ ଆମେମାନେ ବର୍ତ୍ତମାନ କମ୍ପ୍ଲିଟ୍ କରିବା। +3 fifth semester Odia honours BAOD 12 ବା କୋର୍ 12 ଯେଉଁ ରହିଛି, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବର୍ତ୍ତମାନ କରିବା। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ମାର୍କ୍ସବାଦ ଓଡ଼ିଆ କ୍ଷୁଦ୍ର ଗଳ୍ପକୁ କିପରି ପ୍ରଭାବିତ କରିଛି, ଠିକ୍ ଅଛି, ଏ ସମ୍ପର୍କରେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା ଏଇ ଭିଡ଼ିଓରେ। ଠିକ୍ ଅଛି, ତ ସର୍ବପ୍ରଥମେ ଏଇ ଟାଇପ୍ର ଇନଫର୍ମେସନ୍ ଆମର ଯଦି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବ ଆଉ ଏ ଚ୍ୟାନେଲରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥିବ ଆଉ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇଯିବ। ଠିକ୍ ଅଛି, ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ, ନଚେତ ଆପଣମାନେ ସର୍ଚ୍ଚ କରିପାରିବେ @preplearn1। ଠିକ୍ ଅଛି, @preplearn1, କିଛି ସ୍ପେସ୍ ଦେବ ନାହିଁ। ଠିକ୍ ଅଛି, ତ ଡେରି ନ କରିକି ଆମେ ଆରମ୍ଭ କରିବା। ଏଥିରେ ଲଙ୍ଗ କ୍ୱେଶ୍ଚନ୍କୁ ଆମେ କମ୍ପ୍ଲିଟ୍ କରିବା, କିନ୍ତୁ ଏଥିରେ ସର୍ଟ କ୍ୱେଶ୍ଚନ୍ ବି ରହିଛି, ସର୍ଟ ବି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଡେରି ନ କରିକି ଆମେ ଆରମ୍ଭ କରିବା। ମାର୍କ୍ସବାଦ ଓଡ଼ିଆ କ୍ଷୁଦ୍ର ଗଳ୍ପକୁ କିପରି ପ୍ରଭାବିତ କରିଛି, ଏ ସମ୍ପର୍କରେ ଦେଖିବା ପାଇଁ ହେଲେ ପ୍ରଗତିବାଦୀ ଓଡ଼ିଆ ଗଳ୍ପ ଦେଖିବା ପାଇଁ ପଡ଼ିବ, କାହିଁକିନା ଏଥିରେ ହିଁ ରହିଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି, ତାକୁ ଆମେ ବର୍ତ୍ତମାନ ଦେଖିବା। ଠିକ୍ ଅଛି, ମନେ ରଖିବ, ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠନ କରାଯାଇ ପ୍ରଗତିବାଦୀ ସାହିତ୍ୟ ସର୍ଜନାର ମଞ୍ଚ ନିର୍ମାଣ କରାଯାଇଥିଲା। ତ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ତ ଭଗବତୀ ଚରଣ ପାଣିଗ୍ରାହୀ କରିବ। ତ କେଉଁ ମସିହାରେ ପ୍ରତିଷ୍ଠା କରିଥିଲେ ଏଇଟା? 1935 ମସିହା କରିବ। ଠିକ୍ ଅଛି, ତ 1936 ମସିହାରେ ଏଇ ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର ଆଧୁନିକ ମାଧ୍ୟମରେ ଏହି ପ୍ରଗତିବାଦୀ ଚେତନାକୁ ପ୍ରସାର କରାଯାଇଥିଲା। ଆଉ ମାର୍କ୍ସଙ୍କ ସାମ୍ୟବାଦୀ ଦର୍ଶନରେ ବିଶ୍ୱାସ ରଖୁଥିବା ଲେଖକମାନେ ଏହି ନବଯୁଗ ସାହିତ୍ୟ ସଂସଦର ସଭ୍ୟ ହୋଇ ଏହାକୁ ଗୋଟିଏ ଆନ୍ଦୋଳନର ରୂପେ ଦେବା ପାଇଁ ଅଙ୍ଗୀକାରବଦ୍ଧ ହୋଇ ସାହିତ୍ୟ ସର୍ଜନା କରୁଥିଲେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଆଦର୍ଶରେ ବିଶ୍ୱାସ ରଖୁଥିଲେ? ପଚାରିବ, କେଉଁ ଆଦର୍ଶରେ ବିଶ୍ୱାସ ରଖୁଥିଲେ, ଆମକୁ କ୍ୱେଶ୍ଚନ୍ ପଚାରିବ। ତ କ'ଣ କରିବ? ସାମ୍ୟବାଦୀ। ଠିକ୍ ଅଛି, ମାର୍କ୍ସଙ୍କ ସାମ୍ୟବାଦୀ ଦର୍ଶନରେ ବିଶ୍ୱାସ ରଖୁଥିଲେ। ତ ଏଇ ଜିନିଷ ମନେ ରଖିବ, ମାର୍କ୍ସଙ୍କ ସାମ୍ୟବାଦୀ ଦର୍ଶନରେ ବିଶ୍ୱାସ ରଖୁଥିଲେ କିଏ? ଭଗବତୀ ଚରଣ ପାଣିଗ୍ରାହୀ, ମନେ ରଖିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବି ମିଳୁଛି କି ନାହିଁ? ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ତ ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚିତ ଶିକାର ଗଳ୍ପକୁ ସାମ୍ୟବାଦୀ ଦର୍ଶନର ସଫଳ ପରିପ୍ରକାଶ ଭାବରେ ଗ୍ରହଣ କରାଯାଇଥାଏ। ସାମ୍ୟବାଦୀ, ତ ସାମ୍ୟବାଦୀ ଦର୍ଶନ ଉପରେ ବିଶ୍ୱାସ ରଖୁଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ଗୁଡ଼ିକର ନାମ ଲେଖ। ତ କ'ଣ କରିବ? ଶିକାର ଗଳ୍ପ ରଚନା କରିଥିଲେ, ତାପରେ ଆହୁରି ରଚନା କରିଥିଲେ, ବହୁତ ସାରା କରିଛନ୍ତି। ତ ସେ ସମ୍ପର୍କରେ ମଧ୍ୟ ଦେଖିବା କ'ଣ କ'ଣ ଦେଇଛି ଏଥିରେ। ତ ଶିକାର ଗଳ୍ପକୁ କିଏ ରଚନା କରିଥିଲେ? ଭଗବତୀ ଚରଣ ପାଣିଗ୍ରାହୀ। ଠିକ୍ ଅଛି, ତ ମାର୍କ୍ସବାଦର ପ୍ରେକ୍ଷାପଟ ଶିଳ୍ପାନୁଷ୍ଠାନରେ ଶ୍ରେଣୀ ବୈଷମ୍ୟ ହୋଇଥିବା ସମୟରେ ଓଡ଼ିଆ ସାହିତ୍ୟରେ ଶିଳ୍ପାନୁଷ୍ଠାନର ଅଭାବ ଯୋଗୁଁ ଏହା ସାମନ୍ତବାଦ ବିରୋଧରେ ଅଧିକାଂଶ ଗଳ୍ପରେ ଉପସ୍ଥାପିତ ହୋଇଛି। ଆଉ ମନେ ରଖିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗଳ୍ପର ନାମ ହେଉଛି ଅଧିକାର। ଅଧିକାର ଗଳ୍ପ ରଚନା କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଭଗବତୀ ଚରଣ ପାଣିଗ୍ରାହୀ ଶିକାର ଗଳ୍ପ ରଚନା କରିଥିଲେ। ତ ଏଇଟା ଏହି ପର୍ଯ୍ୟାୟରେ ଅଟେ। ସାମନ୍ତବାଦ ବିରୋଧରେ ଏଇ ଗଳ୍ପ ଗୁଡ଼ିକରେ ଉପସ୍ଥାପିତ ହୋଇଛି ଅଧିକାର ଆଉ ଶିକାର ଗଳ୍ପରେ। ଠିକ୍ ଅଛି, ତ ଏଥିରେ ଯଦି ଆମେ ଦେଖିବା, ଅଧିକାର ଗଳ୍ପରେ ହେଲା, ଅଧିକାର ଯେଉଁ ଗଳ୍ପ ରହିଛି, ଏଇ ଗଳ୍ପରେ ଜଣେ କୃଷି ଶ୍ରମିକକୁ ନାୟକ କରାଯାଇଥିଲା। ଆଉ ଶିକାର ଗଳ୍ପରେ ଜଣେ ଆଦିବାସୀ ଶିକାରୀଙ୍କୁ ଗଳ୍ପ ନାୟକ କରାଯାଇଛି। ତ ଏଇ ଦୁଇଟା ଜିନିଷ ମନେ ରଖିବ। ଆଉ ଉଭୟ ସାମନ୍ତଙ୍କୁ ହତ୍ୟା କରିଛନ୍ତି ଏବଂ ଉଭୟଙ୍କ ହତ୍ୟାର କାରଣ ମଧ୍ୟ ଗୋଟିଏ ଯୌନ ନିର୍ଯାତନା ଅଟେ। ତେବେ ସେମାନେ ଗରିବ ଆଉ ଅସଂଗଠିତ ସମାଜରେ ବାସ କରୁଥିବାରୁ ତାଙ୍କ ସ୍ତ୍ରୀମାନଙ୍କୁ ଯୌନ ଶୋଷଣ କରାଯାଇଛି। ଏଣୁ ଏହି ଯୌନ ଶୋଷଣର ପ୍ରତିବାଦରେ ସେମାନେ ନରହତ୍ୟା କରିଛନ୍ତି। ଆଉ ଏହି ଦୃଷ୍ଟିରୁ ଗଳ୍ପ ଦୁଇଟିରେ ପ୍ରଗତିଶାଳୀ ଚେତନା ଏଥିରେ ହୋଇଛି।
କ'ଣ ହୋଇଛି? ହାତୁଡ଼ି ଓ ଦାର। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ହାତୁଡ଼ି ଆଉ ଦାର ଏଇ ଗଳ୍ପର ଗାଳ୍ପିକା କିଏ, ଏହାର ଲେଖକ କିଏ? ଭଗବତୀ ଚରଣ ପାଣିଗ୍ରାହୀ କରିବ। କ'ଣ କରିବ? ଦା ଆଉ ହାତୁଡ଼ି, ଭଗବତୀ ଚରଣ ପାଣିଗ୍ରାହୀ। ତ ଏଇ ଦା ଆଉ ହାତୁଡ଼ି କେଉଁ ଦୁଇଟି ପ୍ରଗତିଶାଳୀ ଚେତନା ଏଥିରେ ନିହିତ ହୋଇଛି? ତାହେଲେ କ'ଣ କରିବ? କେଉଁ ଦୁଇଟି? ଶିକାର ଆଉ ଅଧିକାର ଗଳ୍ପର। ଠିକ୍ ଅଛି, ଏ ଜିନିଷ ମନେ ରଖିବା ପାଇଁ ପଡ଼ିବ। ତ ଗଳ୍ପ ନାୟକ ସୁଦାମ ଜମିଦାରକୁ ଖଜଣା ଦେଇ ନ ପାରିବାରୁ ଜମିଦାର ତା ସ୍ତ୍ରୀକୁ ମାଗିଛି। ଠିକ୍ ଅଛି, ଏଇ ଗଳ୍ପରେ ମଧ୍ୟ ଯୌନ ଶୋଷଣରୁ ଗଳ୍ପର କାହାଣୀ ଆରମ୍ଭ ହୋଇଥିଲେ ହେଁ ଏଇଟା କେଉଁ ଗଳ୍ପରେ? ଏଇଟା ଦା ଆଉ ହାତୁଡ଼ି ଗଳ୍ପରେ। ମଦନ ଦା ଆଉ ହାତୁଡ଼ି ଗଳ୍ପରେ ନା ମଦନ ଜମିଦାରକୁ ଖଜଣା ଦେଇ ନ ପାରିବାରୁ ଜମିଦାର ତା ସ୍ତ୍ରୀକୁ ମାଗିଛି। ଆଉ ଏହି ଗଳ୍ପରେ ମଧ୍ୟ ଯୌନ ଶୋଷଣରୁ ଗଳ୍ପର କାହାଣୀ ଆରମ୍ଭ ହୋଇଥିଲେ ହେଁ ମଦନ ତାହାକୁ ଭ୍ରୂକ୍ଷେପ ନ କରି କଲିକତା ଯାଇଛି। ଆଉ କଲିକତାରେ ଶ୍ରମିକ ହୋଇ ଅର୍ଥ ଉପାର୍ଜନ ଦ୍ୱାରା ନିଜ ଜମି ଫେରାଇବାକୁ ଚେଷ୍ଟା କରିଛି, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ତାର ସମସ୍ତ ପାରିବାରିକ ଜୀବନ ନଷ୍ଟ ହୋଇଯାଇଛି। ତାର ସମସ୍ତ ଆନ୍ତରିକତା ନିଜର ପୂର୍ବ ସାମାଜିକ ଜୀବନ ଫେରାଇବା, ମାତ୍ର ତାହା ଗୋଟିଏ ବ୍ୟର୍ଥତାରେ ଏଇଟା ପରିଣତ ହୋଇଯାଇଛି। ତାରି ଅନୁପସ୍ଥିତିରେ ସ୍ତ୍ରୀ ମଧ୍ୟ କର୍ମସଂସ୍ଥାନ ପାଇଁ ଅନ୍ୟ ଜାଗାକୁ ସେ ଚାଲିଯାଇଛି। ଆଉ ଚାଷୀ ସମାଜର ଅଶ୍ରୁଳ ଆଉ କରୁଣ ପରିଣତି ଏଇ ଗଳ୍ପଟିକୁ ମାର୍ମିକ କରିଛି। ଠିକ୍ ଅଛି, କେଉଁ ଗଳ୍ପ? ଦା ଆଉ ହାତୁଡ଼ି ଗଳ୍ପ। ଏଟାକୁ କିଏ ରଚନା କରିଥିଲେ? ଭଗବତୀ ଚରଣ ପାଣିଗ୍ରାହୀ କରିବ। ଠିକ୍ ଅଛି, ଭଗବତୀ ଚରଣ ପାଣିଗ୍ରାହୀ। ତାପରେ ଆମେ ଦେଖିବା, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଓଡ଼ିଆ ପ୍ରଗତିବାଦୀ ଗଳ୍ପକୁ ସମୃଦ୍ଧ କରିଛନ୍ତି ବିଶିଷ୍ଟ କବି ଆଉ କଥାକାର ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ କଲିକତାରେ ଶ୍ରମିକ ସଂଗଠନ ସହ ଜଡ଼ିତ ଥିବା ସମୟରେ ଓଡ଼ିଶାରେ 1937ରୁ 1942 ମସିହା ମଧ୍ୟରେ ଢେଙ୍କାନାଳରେ ଯେଉଁ କୃଷକ ଆନ୍ଦୋଳନ ହୋଇଥିଲା, ସେଥିରେ ମଧ୍ୟ ସଚିଦାନନ୍ଦ ରାଉତରାୟ ଅଂଶଗ୍ରହଣ କରିଥିଲେ। ଆଉ ଛାତ୍ର ଜୀବନରୁ ମାର୍କ୍ସବାଦୀ ଦର୍ଶନରେ ବିଶ୍ୱାସ ରଖୁଥିବାରୁ ଅନେକ ପ୍ରଭାବଶାଳୀ ପ୍ରଗତିବାଦୀ ଗଳ୍ପ ରଚନାରେ ସମର୍ଥ ହୋଇଥିଲେ। ତ ଭଗବତୀ ଚରଣ ପାଣିଗ୍ରାହୀ ସାମ୍ୟବାଦୀ ଦର୍ଶନ ଉପରେ ବିଶ୍ୱାସ କରୁଥିଲେ, ବିଶ୍ୱାସ ରଖୁଥିଲେ, କିନ୍ତୁ ସଚିଦାନନ୍ଦ ରାଉତରାୟ ମାର୍କ୍ସବାଦୀ ଦର୍ଶନରେ ବିଶ୍ୱାସ ରଖୁଥିଲେ। ଏଇ ଜିନିଷ ମନେ ରଖିବ। ଠିକ୍ ଅଛି, ଭଗବତୀ ଚରଣ ପାଣିଗ୍ରାହୀ ମାର୍କ୍ସଙ୍କ ସାମ୍ୟବାଦୀ ଦର୍ଶନରେ ବିଶ୍ୱାସ ରଖୁଥିଲେ, କିନ୍ତୁ ସଚିଦାନନ୍ଦ ରାଉତରାୟ ମାର୍କ୍ସବାଦୀ ଦର୍ଶନରେ ବିଶ୍ୱାସ ରଖୁଥିଲେ। ତ ସେଇ ସେମ୍ ଜିନିଷ ହିଁ ଅଟେ। ଠିକ୍ ଅଛି, ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସଚିଦାନନ୍ଦ ରାଉତରାୟ ଯେଉଁ ରଚନା କରିଥିଲେ ଗଳ୍ପ ଗୁଡ଼ିକ, ସେ ଗଳ୍ପ ଗୁଡ଼ିକର ନାମ କ'ଣ? ରଜା ପୁଅ, ରିକ୍ସାବାଲା, ରାଜାରାଣୀ ଓ କୁକୁର ଏବଂ ଆଙ୍ଗୁଠି। ଏଇ ଗଳ୍ପ ଗୁଡ଼ିକ ରଚନା କରିଥିଲେ ସଚିଦାନନ୍ଦ ରାଉତରାୟ। ତ ଏଇ ଗଳ୍ପରେ ନା ଏହି ପ୍ରଗତିବାଦୀ ଚେତନାର ସଫଳ ପରିପ୍ରକାଶ ଦେଖିବାକୁ ମିଳିଥାଏ। ସାମନ୍ତବାଦୀ ସମାଜରେ କୃଷକମାନଙ୍କ ନିର୍ଯାତନା ଆଉ ଶ୍ରେଣୀ ସଂଘର୍ଷରେ ଚିତ୍ର ତାଙ୍କର ଗଳ୍ପ ଗୁଡ଼ିକରେ ରହିଛି। ଯେଉଁ ଶୋଷଣ କରୁଥିଲେ, ସେଗୁଡ଼ିକ ଏଥିରେ ବର୍ଣ୍ଣିତ ହୋଇଛି। ଠିକ୍ ଅଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଦେଖିବା ପୁଞ୍ଜିପତି ଆଉ ସର୍ବହରା ମଧ୍ୟରେ ଥିବା ପ୍ରାଚୀରକୁ ଭାଙ୍ଗିବାର ପ୍ରୟାସ ସଫଳ ହୋଇପାରିନାହିଁ। ତ ଓଡ଼ିଶାର ଅର୍ଥନୈତିକ, ସାମାଜିକ, ରାଜନୈତିକ ପରିବେଶରେ ଯଥାର୍ଥ ଆକଳନ ପୂର୍ବକ ଏହି ଗଳ୍ପ ଗୁଡ଼ିକ ରଚିତ ହୋଇଛି। ମାର୍କ୍ସବାଦର ଶ୍ରେଣୀ ସଂଘର୍ଷର ଆଦର୍ଶକୁ ନେଇ ଗଳ୍ପ ଗୁଡ଼ିକ ସଂଗଠିତ ହୋଇଥିଲେ ହେଁ ଏହା ଫମ୍ପା ଆଦର୍ଶର ପ୍ରଖ୍ୟାପନ ନ କରି ମାନବୀୟ ସମ୍ବେଦନାରେ ପରିପୂର୍ଣ୍ଣ ହୋଇ ରହିଛି। ଏଣୁ ଗଳ୍ପ ଗୁଡ଼ିକ ଗୋଟିଏ ବୃହତ୍ତର ପାଠକ ସମାଜ ଦ୍ୱାରା ଏଇଟା ଆଦୃତ ହୋଇପାରିଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର ସର୍ଟ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। କେଉଁଥିରୁ? ଲଙ୍ଗ୍ କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିବା ସମୟରେ ସର୍ଟ କ୍ୱେଶ୍ଚନ୍ ବି ମିଳିଯିବ। ଠିକ୍ ଅଛି, ତ ଅଧିକରୁ ଅଧିକ ଲଙ୍ଗ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ, ଲେଖି ଲେଖି ପ୍ରାକ୍ଟିସ୍ କରିବେ, ଯଦ୍ୱାରା କି ଆପଣଙ୍କର ହିଁ ରିଭିଜନ୍ ହେଇଯିବ। ଆଉ ବାରମ୍ବାର ବାରମ୍ବାର ରିଭିଜନ୍ କରିବ, କମ୍ ସେ କମ୍ ପଢ଼ିବ, ଅଧିକ ଅଧିକ ରିଭିଜନ୍ କରିବ। ରିଭିଜନ୍ କରିବା ଦ୍ୱାରା କ'ଣ ହୋଇଥାଏ? ବେନିଫିଟ୍ ମିଳିଥାଏ, ପାରମାନେଣ୍ଟଲି ମନେ ରହିଯାଇଥାଏ। ଠିକ୍ ଅଛି, ନମ୍ବର 1 ଜିନିଷ।
ଆଉ ରିଭିଜନ୍ ହିଁ ଆପଣଙ୍କୁ ଚେଞ୍ଜ କରିବ, ରିଭିଜନ୍ ହିଁ ପରିବର୍ତ୍ତନ କରିବ। ରିଭିଜନ୍, ଠିକ୍ ଅଛି, ରିଭିଜନ୍କୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କମ୍ ସେ କମ୍ ପଢ଼, ଅଧିକରୁ ଅଧିକ ରିଭିଜନ୍ ହିଁ ଗୁରୁତ୍ୱ ଦିଅନ୍ତୁ। ଠିକ୍ ଅଛି, ଭୁଲି ପାରିବେ ନାହିଁ। ରିଭିଜନ୍ କ'ଣ କରିଥାଏ ନା ପରମାନେଣ୍ଟଲି ସେଟ୍ ହେଇକି ରହିଯାଏ ରିଭିଜନ୍ କରିବା ଦ୍ୱାରା। ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯୁଦ୍ଧ ସମ୍ପର୍କରେ, ତାହେଲେ ଯୁଦ୍ଧ ସମ୍ପର୍କରେ ଏଥିରେ ଲେଖିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। ତ ଏଥିରେ ରହିଛି ବିଭିନ୍ନ ପ୍ରକାର ଗୁଡ଼ିକ, ଠିକ୍ ଅଛି, ଏ ସମ୍ପର୍କରେ ଦେଖିବ। ତାପରେ ବାସ୍ତବବାଦୀ ଓଡ଼ିଆ ଗଳ୍ପ ସମ୍ପର୍କରେ ବି ଆମକୁ କ୍ୱେଶ୍ଚନ୍ ପଚାରିବ, ଏଥିରୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବି ମିଳିଯିବ। ତ ଏମିତି ଯେଉଁ ରହିଛି ଏଗୁଡ଼ିକ ଦେଖିବ ହେଲା। ଯଦି ଆମେ ଦେଖିବା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ବି ଏଥିରେ ଦେଇଦେଇଛି, ତ ଆରାମସେ ପଢ଼ିବ। ତ ଦା ଓ ହାତୁଡ଼ି କ୍ଷୁଦ୍ର ଗଳ୍ପର ଲେଖକ କିଏ? ଭଗବତୀ ଚରଣ ପାଣିଗ୍ରାହୀ କରିବ। ସେ କେଉଁ ଆଦର୍ଶରେ ବିଶ୍ୱାସ ରଖନ୍ତି ପଚାରିଛି। ତ କ'ଣ କରିବ? ସାମ୍ୟବାଦୀ ଆଦର୍ଶରେ ସେ ବିଶ୍ୱାସ ରଖନ୍ତି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ମିଳିଯିବ। ଠିକ୍ ଅଛି, ସର୍ଟ କ୍ୱେଶ୍ଚନ୍ ବି ମିଳିଯିବ, ଲଙ୍ଗ ବି ଏକା ସାଙ୍ଗରେ କମ୍ପ୍ଲିଟ୍ ହେଇଯିବ। ତ ଏମିତି କମ୍ପ୍ଲିଟ୍ କରିବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଠିକ୍ ଅଛି, ସର୍ଚ୍ଚ କରିବ, ଟେଲିଗ୍ରାମ ଆପ୍କୁ ପ୍ରଥମେ ଡାଉନଲୋଡ଼ କରିବ, @preplearn1 search କରିବ, କିଛି ସ୍ପେସ୍ ଦେବନି ହେଲା। ଯେତେବେଳେ ସର୍ଚ୍ଚ କରିବ ଟେଲିଗ୍ରାମର ସର୍ଚ୍ଚ ବାରେ କିଛି ସ୍ପେସ୍ ଦେବନି, @preplearn1 କେବଳ ସର୍ଚ୍ଚ କରିବ, ଚ୍ୟାନେଲ୍ ଆସିଯିବ। ଠିକ୍ ଅଛି, ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇପାରିବ। ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛ, ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ରହିଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବ ଭିଡ଼ିଓ ତଳ ପଟେ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.